ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍। କାରଣ ଆମ ଜଣେ ଭାଇ ଆମରି ଅଞ୍ଚଳର, ଆମରି ତେରୁଣ୍ଡିଆ ପଞ୍ଚାୟତର ବସନ୍ତଳ। ଭାଇ, ଆପଣଙ୍କର ବସନ୍ତଳ ନା?
ଆଜ୍ଞା, ବସନ୍ତଳ।
ବସନ୍ତଳ। କିନ୍ତୁ ଭାଇ ଜଣେ ଗାଡ଼ି କାଢ଼ିଛନ୍ତି, ନୂଆ ଗାଡ଼ି, ଆମ ଇଲେକ୍ଟ୍ରିକ୍ ଅଟୋ। କିନ୍ତୁ ଖୋଲା କଥା, ମାର୍କେଟରେ ବର୍ତ୍ତମାନ ଏଇ ଯେଉଁ ପ୍ରକାର ଚାହିଦା, ଭଲ ଚାହିଦାରେ ବର୍ତ୍ତମାନ ବାହାରିଛି। ସେଥିପାଇଁ ଭାଇ ଆମର ବେକାର କାହିଁ ବୁଲିବେ, ଅଟୋଟା ବାହାର କଲେ ଭାଇ।
ନିମାପଡ଼ା ସୋରୁମ୍, ମହିନ୍ଦ୍ରା କମ୍ପାନୀ।
ମହେନ୍ଦ୍ର।
ଆଉ
କେମିତି କ'ଣ ଭାଇ, ଇଏ କେତେ କ'ଣ ପଇଲା, ଟିକେ ରେଟ୍ କ'ଣ କୁହ ଭାଇ।
ଏଇଟା ପଡୁଛି ତ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା?
ଆଜ୍ଞା, ସବସିଡି ମିଳୁଛି ଏଥିରେ 30,000 ଟଙ୍କା।
କେତେ ଟଙ୍କା ଡିପୋଜିଟ୍ କଲ ଭାଇ?
81,000 ଟଙ୍କା ଡିପୋଜିଟ୍ କରିକି ଗାଡ଼ିଟା ବାହାର କରିଛି ଆଉ।
ଯାହା ହଉ ଭାଇ, ଆଉ କିଛି ଉପାୟ ପାଇଲେନି କ'ଣ ଆପଣ? ଘରେ ବସି କଥା ନିଶ୍ଚିନ୍ତ।
ନା, ଦେଖିଲି ତ ନିଜ ସ୍ୱାଧୀନ ଇଏ ଚଲେଇବା।
ନିଶ୍ଚିନ୍ତ।
ଆଉ ମାଗିବାର ନାହିଁ।
କାହାକୁ ପଦେଇ 5 ଟଙ୍କା ମାଗିବାର ନାହିଁ। ଭାଇ, ଖୋଲା କଥା।
ଆଉ ଘର ଧନ୍ଦା କରିହବ ଏଇଟା କିଛି ଗୋପୁର ଚାରିଛକ ଆଉ ଯୁଆଡ଼େ ଯେମିତି ଭଡ଼ା ଯେମିତି ଲୋକମାନଙ୍କ ସେବାରେ ଲାଗିଛି ଆଉ।
ନିଶ୍ଚିନ୍ତ ଭାଇ, ଖୋଲା କଥା। ମାନେ ଗୋଟେ କଥା, ଯଦି ଆମେ ତମ୍ପାଳରୁ ଯିବା, ଧର ଆମେ ଚାରିଛକ ଯିବା, କେତେ ଟଙ୍କା ଆପଣ ପ୍ରାଇସ୍?
ତମ୍ପାଳରୁ ଚାରିଛକ 150 ଟଙ୍କା ନେଉଛି।
150 ଟଙ୍କା।
ଆଉ ଲୋକ ଯିଏ ବି କହୁଛନ୍ତି କାଟିଦେବେ ବୋଲି, ଯାହା 10-20 କାଟି ଦଉଛି।
ତଥାପି 140, 130ରେ।
30ରେ ଯାଉଛି।
ଯାଉଛନ୍ତି।
ଆଜ୍ଞା।
ଆଉ ଯଦି ଗୋଟେ ପର୍ସନାଲ ଲୋକ ଯଦି ଚାହିଁବ, ମାନେ ଏମିତି ଆପଣ ଯାଉଥିବେ, ଧର ମୁଁ ହାତ ମାରିଲି, ହାତ ମାରିକି ଆମେ ଗଲୁ, ଆମେ ତ ମାନେ ରିଜର୍ଭ କଲୁନି ନା, ତଥାପି ଆପଣ କେତେ ଟଙ୍କା ନେବେ?
ସେ ତମ୍ପାଳରୁ ଗୋପ?
ହଁ, ଗୋପ ହଉ।
ତମ୍ପାଳରୁ ଗୋପ ହେଲେ ତ 15 ଟଙ୍କା କିଏ ଦଉଛି, 10 ଟଙ୍କା।
15 ଟଙ୍କା। 10 ଟଙ୍କା,
ଯାହା ଦେଲେ ବି ଲୋକମାନେ ହେଲ୍ପ କରୁଛି ଆଉ।
ବଢ଼ିଆ ବଢ଼ିଆ।
ଲୋକମାନଙ୍କ ସେବାରେ ଆଉ।
ନିଶ୍ଚିନ୍ତ। ଆଉ କ'ଣ କେମିତି ଡ୍ରାଇଭିଂ ଆର କେମିତି କ'ଣ ଭାଇ?
ଡ୍ରାଇଭିଂ ଆର ତ ସବୁ ବ୍ୟାଟେରୀ ଇଏ ଆକ୍ସିଲେଟର ଦ୍ୱାରା ଚାଲିଛି। ଆଗ ବ୍ରେକ୍ ଏଇଟା। ଗୋଡ଼ର ବ୍ରେକ୍।
ଗୋଡ଼ରେ ବ୍ରେକ୍ କୋଉଟା?
ଏପଟଟା ଗୋଡ଼ର ବ୍ରେକ୍।
ଏପଟା ଗୋଡ଼ରେ ବ୍ରେକ୍।
ଏଇଟା ଆକ୍ସିଲେଟର।
ଆକ୍ସିଲେଟର।
ଏଇଟା ଇଏଟା ଆଗକୁ ଚାଲିବ।
ଏଇଟା ଆଗକୁ ଚାଲିବ।
ଏଇଟା ଏପଟକୁ ମାରିଲେ ପଛକୁ ଚାଲିଲା।
ବାସ୍ ବାସ୍।
ଏଇଟା ଫାଷ୍ଟ।
ଏଇଟା ହର୍ନ ବୋଧେ, ଏଇଟା ହର୍ନ କିକ୍ ଲେଖା ହେଇଛି।
ହର୍ନ।
ଆଜ୍ଞା, ତାପରେ?
ଆଉ ଏଇଟା ଯୋଉ ପଟକୁ ଯିବ ତ ଏଇଟା
ବାସ୍ ବାସ୍ ବାସ୍, ବ୍ୟାକ୍ ଲାଇଟ୍ ଏସବୁ ରହିଲା।
ଆଉ ମିଡିୟମ।
ପୁରା ମାନେ ଭାଇନା, ଗୋଟେ କଥା ପଚାରିବି, ମାନେ ନର୍ମାଲ ଲୋକ ବି ଏଠି ଚଲେଇ ପାରିବ?
ଆଜ୍ଞା।
କିଛି ଅସୁବିଧା ନାହିଁ?
ନାଇଁ, ଅସୁବିଧା କିଛି ନାହିଁ।
ଯାହା ହଉ ଆପଣଙ୍କୁ ଅଶେଷ ଧନ୍ୟବାଦ ଭାଇ।
ଅକ୍ଷମ ଲୋକ ବି ଚଲେଇ ପାରିବ ଏଇଟା, କିଛି ଅସୁବିଧା ବସିକିରି ଏଇଟା ଇଏ କରିବେ।
ଆପଣ ଆପଣ ଯାହା ହଉ, ମାନେ ନିଜ ସ୍ୱାଧୀନରେ ଗୋଟେ ସଂସ୍ଥା କଲେ ଭଲ। ମୋ ମତରେ ମୁଁ ବହୁତ ଖୁସି, କାରଣ ଯଦି ଆପଣ କାରଣ ଫ୍ୟାମିଲି ହେଇଛି, ଖୋଲା କଥା, ଆପଣଙ୍କର କ'ଣ ପିଲାପିଲି କେମିତି କ'ଣ?
ଆମର ଦିଟା, ଗୋଟେ ପୁଅ ଗୋଟେ ଝିଅ।
ଯାହା ହଉ, ସୁଖୀ ପରିବାର। ଗୋଟେ କଥା କହିବି, କିନ୍ତୁ ଗୋଟେ କଥା ହେଉଛି କ'ଣ, ଆପଣ ପ୍ରଦୀପ ପଣ୍ଡା।
ଆମେ ତ ପଣ୍ଡା ଇଏ ପ୍ରଦୀପ ପଣ୍ଡା।
ଆପଣ ଯଦି ଖୋଲା କଥା, ଯଦି ସଂସ୍ଥା ନ କରିଥାନ୍ତେ, ନିଶ୍ଚିନ୍ତ ଫ୍ୟାମିଲି ଭିତରେ ନିଶ୍ଚିନ୍ତ ସର୍ଟେଜ୍ ପଡ଼େ। ଖୋଲା କଥା, ଏମିତି ଅସୁବିଧା ବି ପଡ଼େ।
ଅସୁବିଧା।
କାହାକୁ ହାତ ପକେଇବାର ନାହିଁ, କାହାକୁ ହାତ ମାଗିବାର ନାହିଁ, କିଛି ପଇସା ମାଗିବାର ନାହିଁ। ଆପଣ ନିଜ ସ୍ୱାଧୀନରେ ଗୋଟେ ଅଟୋଟା ବାହାର କଲେ, ମୁଁ ବହୁତ ଖୁସି ହେଲି।
ମହିନ୍ଦ୍ରା କମ୍ପାନୀର ଯୋଉ ଅଜୟ ଭାଇ, ସିଏ ଆମକୁ ବହୁତ ସହଯୋଗ କରିଛନ୍ତି। ତା କହିଲେ ଯେ ଭାଇନା, ମୁଁ ଇଏ କରୁଛ କାହିଁକି, ଗୋଟେ ଅଟୋଟି ବାହାର କର ଏଇଟା।
ଯାହା ହଉ, ଯାହା ହଉ। ସିଏ କୋଉଠାରେ ଭାଇ, ସିଏ ତାଙ୍କ ଘର?
ସେ ତାଙ୍କ ଘର ଗୋପ।
ଗୋପ। ସିଏ ଆପଣଙ୍କୁ ବି ସପୋର୍ଟ କଲେ?
ହଁ।
କାହିଁ ବେକାର ବୁଲୁଛ, ଗୋଟେ ଅଟୋଟା ବାହାର
ନା, ବୁଲୁଛ କ'ଣ, ମୁଁ ଗୋଟେ ମେସରେ ଥିଲି ପ୍ରଗତି। ପ୍ରଗତି ଟ୍ୟୁଟୋରିଆଲରେ କାମ କରୁଥିଲି। ପଇସା ପତ୍ର ଟିକେ କମ ହେଲା, ତାପରେ
ସେଥିପାଇଁ ନିଜ ସ୍ୱାଧୀନରେ ଗୋଟେ ଅଟୋ ଧରିଲ। ଆଉ ଇଏ ଭଲ
ଆଉ ଭୁବନେଶ୍ୱରରେ ବି କାମ କରୁଥିଲି 15 ବର୍ଷ। କିଟ୍ରେ କାମ କରିକିରି ମୁଁ ସେଠି ରହିଥିଲି। ନନା ଏସ୍କର୍ଟ କଲା ପରେ ଏଇଠି ନିମାପଡ଼ାରେ ଥିଲି। ନିମାପଡ଼ାରେ ପଇସା ପୋଷେଇଲାନି। ଏମିତି ଗୋଟେ ଭାବୁ ଭାବୁ ଏଇଟା କାଢିଛି ଆଉ।
ନିଶ୍ଚିନ୍ତ, ଅଶେଷ ଧନ୍ୟବାଦ। ଆଉ ଭାଇ, କେତେ ଲୋକ ଏଥିରେ ବସିପାରିବେ ତମ ଗାଡ଼ିରେ?
ଏଇଟା ଛଅ ଜଣ ବସୁଛନ୍ତି।
ଛଅ ଜଣ।
ଆଗରେ ବେଳ ପଡ଼ିଲେ ଜଣେ ବସିବ। ସାତ ଜଣ ଆଉ।
ବସେଇ ଦଉଛନ୍ତି। ସାତ ଜଣ। ଏଥିରେ ଏପଟେ ତିନି, ଏପଟେ ତିନି ବସିପାରିବେ।
ଆଜ୍ଞା।
ଏପଟେ ସାଇଡ଼ରେ ବି ଜଣେ ସାଇଡ଼ରେ ବସିପାରିବ, ନୁହେଁ କି?
ହଁ, ଆଗଟା ଉଠେଇନି।
ଆଉ ଆପଣଙ୍କ ନାଁଟା କହିଲେନି?
ପ୍ରଦୀପ ପଣ୍ଡା ପରା।
ପ୍ରଦୀପ ପଣ୍ଡା।
ବସନ୍ତଳ।
ବସନ୍ତଳ ଆପଣଙ୍କର ନୁହେଁ କି?
ମନ୍ଦିର ପାଖରେ ଘର ଆଉ।
ମନ୍ଦିର ପାଖରେ ଘର, ବସନ୍ତଳ। ଭାଇଙ୍କର ହେଉଛି ଗାଡ଼ି ଇଏ। ଏଇ ଯେଉଁ ଲେଖିଛନ୍ତି ମା ଶ୍ରୀକ୍ଷେତ୍ରେଶ୍ୱରୀ, କ'ଣ ଲେଖିଛନ୍ତି?
ମା କ୍ଷେତ୍ରେଶ୍ୱରୀ।
ମା କ୍ଷେତ୍ରେଶ୍ୱରୀ, ସରି, କ୍ଷେତ୍ରେଶ୍ୱରୀ। ଏଇଟା ମାନେ କ'ଣ ପାଇଁ ଲେଖିଛନ୍ତି, ମାନେ କୋଉ ଠାକୁରାଣୀ?
ଏଇଟା ମା ଠାକୁରାଣୀଙ୍କର ନାଁ ଗୋଟେ।
ଆପଣଙ୍କ ନାଁ, ଆପଣଙ୍କ ଘର ପାଖରେ ନା?
ନା, ଠାକୁରାଣୀଙ୍କର।
ଠାକୁରାଣୀ, ତାଙ୍କରି ନାଁରେ ଗାଡ଼ି କରିଛନ୍ତି। ବଢ଼ିଆ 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 ବଢ଼ିଆ। ଆଉ ମାନେ ଘରେ ବହୁତ ମାନେ ସପୋର୍ଟ କଲେ ଯେ ଗାଡ଼ି କିଣିବା ପାଇଁ, ନା ନାଇଁ?
ହଁ, ଘରେ ସେମିତି ନାଇଁ ନାଇଁ କରିଥିଲେ, ଚଲେଇ ପାରିବୁ କି ନାଇଁ?
ମିସେସ୍ କ'ଣ କହୁଥିଲେ? ମିସେସ୍ କ'ଣ କରନ୍ତି ଘରେ?
ତମେ ଗାଡ଼ି ଚଲେଇ ପାରିବ କି ନାଇଁ, ହାଉସ୍ ରୋଷେଇ କରନ୍ତି।
ହାଉସ୍ ରୋଷେଇ କରନ୍ତି, ହାଉସ୍ ୱାଇଫ୍ ନୁହେଁ କି? ଆଉ ସେ କହିଲେ ପୁଅ ପାଠ ପଢୁଛି।
ଆଉ ପୁଅ ତ ପାଠ ପଢୁଛି। ITI ପଢୁଛି।
ନିଶ୍ଚିନ୍ତ।
ଆଉ ଝିଅ ତ ଅସଦୟା, ଆଉ କଣ କରିବା?
ବହୁତ ବହୁତ ଧନ୍ୟବାଦ ଭାଇ।
କର୍ମ ଆଜିକାଲି ତ ଚାକିରି ନାହିଁ।
ଚାକିରି ଚାକିରି ତ ନାହିଁ।
ନିଜ କର୍ମ ନ କଲେ କିଛି ହେଇପାରିବନି।
ନିଶ୍ଚିନ୍ତ। କର୍ମ ନ କଲେ ଭାଇ ଟିକେ କେହି 5 ଟଙ୍କା ଦେବେନି। ଆଉ
ଆମର ସାନ ଭାଇଟା ପୁରୀ ହୋଟେଲରେ ଅଛନ୍ତି, ମେକାନିକାଲ, ଇଲେକ୍ଟ୍ରିକ ମେକାନିକାଲ। ସମସ୍ତଙ୍କ ସହଯୋଗରେ ଏଇଟା ଇଏ ହେଇଛି ଆଉ।
ଓକେ।
ଇଏ ହଁ।
ଭାଇଙ୍କ ନମ୍ବର ଏଇଟା ନୁହେଁ କି? କ'ଣ ଆପଣ ନମ୍ବର ଦେଇଛନ୍ତି, କହିଦିଅନ୍ତୁ ଭାଇ ବଡ଼ ପାଟିରେ।
6370663367। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ।
ବଢ଼ିଆ ନମ୍ବରଟା। ଆଜ୍ଞା, ବଢ଼ିଆ ବଢ଼ିଆ। ଆଉ ଯଦି ଆପଣଙ୍କର ଶସ୍ତା, ସୁନ୍ଦର, ମଜବୁତ ଭଡ଼ା ଚାହେଁ, ଭାଇଙ୍କର ଇଏ ହେଉଛି ଅଟୋ। ଖୋଲା କଥା, ଭାଇ ଏବେ ଆଣିଛନ୍ତି। ଭାଇ, ଏଇଟା କେଉଁଠୁ ଆଣିଲେ ସୋରୁମଟା?
ଏଇଟା ମୁଁ ନିମାପଡ଼ାରୁ ଆଣିଛି।
ନିମାପଡ଼ାରୁ ଆଣିଛ? ଭାଇ ଆମର Nimapada Mahindra ସୋରୁମରୁ ଆଣିଛନ୍ତି ଅଟୋଟାକୁ।
ମହିନ୍ଦ୍ରା showroom।
ଭଲ ଇଲେକ୍ଟ୍ରିକ୍ ଅଟୋ, ଭଲ ସପୋର୍ଟ ମିଳିବ। ଆପଣମାନଙ୍କୁ ବିନମ୍ର ରିକ୍ୱେଷ୍ଟ, ଭାଇ ଯେଉଁ କଥା କହିଲେ, ବେକାର ହିଁ ବୁଲିବା ଅପେକ୍ଷା ଗୋଟେ ନିଜ ସ୍ୱାଧୀନରେ ଅଟୋଟା କାଢ଼ିଲେ। ଅଶେଷ ଧନ୍ୟବାଦ ଭାଇକି।
ଆପଣମାନଙ୍କୁ ମୁଁ ବିନମ୍ର ରିକ୍ୱେଷ୍ଟ କରୁଛି, ଯଦି ଆପଣ ବେକାର ହିଁ ବୁଲୁଛନ୍ତି, ଭାଇଙ୍କ ଭଳିଆ ଏମିତି ଆଉ ଗୋଟେ ଅଟୋ ଖଣ୍ଡ ବାହାର କରି ଏ ସଂସ୍ଥା ଲାଗିଯାଆନ୍ତୁ ଆଉ ଆଗକୁ ଯିବେ। ବିଶେଷ କିଛି କହୁନି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।